ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଘିଚାମୁରା ଅଞ୍ଚଳରେ ବେଆଇନ ବାଲି ଖନନ ନେଇ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଭେଡେନ ନଦୀରୁ ଦିନରାତି ବାଲି ଚୋରି ହେଉଥିବା କୁହାଯାଉଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏହା ସବୁ ପ୍ରଶାସନଙ୍କ ଆଖି ଆଗରେ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏହି ଚିତ୍ରକୁ ଭଲ ଭାବରେ ଦେଖନ୍ତୁ। ନଦୀରୁ ବଡ଼ ବଡ଼ ମେସିନ୍ ଦ୍ୱାରା ବାଲି ଉଠାଯାଉଛି ଏବଂ ଟ୍ରକ୍ ଉପରେ ଟ୍ରକ୍ ଲୋଡ୍ କରାଯାଉଛି। ସୂଚନା ଅନୁସାରେ, ରାତି ହେଲେ ଏହି କାରବାର ଆହୁରି ବଢ଼ିଯାଏ। ସକାଳ ହେବା ପରେ ସବୁ କାମ ବନ୍ଦ ହୋଇଯାଏ ଏବଂ ମେସିନ୍ ଗୁଡ଼ିକୁ ଲୁଚାଇ ଦିଆଯାଏ। ଅଭିଯୋଗ ହେଇଛି ଯେ ଘିଚାମୁରା ଅଞ୍ଚଳର ବାଲି ମାଫିଆ ଦୀର୍ଘ ସମୟ ଧରି କାରବାର ଚଲାଉଛନ୍ତି। ରାଜେଶ ରୋହିଦାସ ନାମକ ଜଣେ ବ୍ୟକ୍ତିଙ୍କ ନାଁ ମଧ୍ୟ ଏହି ଘଟଣାରେ ଆସୁଥିବା ଦାବି କରାଯାଉଛି। କୋଟି କୋଟି ଟଙ୍କାର ବାଲି ଚୋରି ହେଉଥିବା ଅଭିଯୋଗ ରହିଛି। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି, ଏତେ ବଡ଼ ପରିମାଣରେ ବେଆଇନ ବାଲି ଖନନ ଚାଲିଥିବା ସତ୍ତ୍ୱେ ପ୍ରଶାସନ କାହିଁକି ନୀରବ? ଏହା ଅବହେଳା ନା ଅନ୍ୟ କିଛି କାରଣ? ଏବେ ଦେଖିବାକୁ ବାକି ରହିଲା, ଏହି ଅଭିଯୋଗ ଉପରେ ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେଇଛି।